ଧରିକି ଚଲାଉଛନ୍ତି ଡ୍ରାଇଭର।
ଏଇଟା ଭାଇ ହେଉଛି ଯୋଉ ଜାହାଜର ଷ୍ଟେରିଂଟା, ଯେଉଁଠି ମାନେ ବୁଲେ। ଏଇଟା ପିକ୍ଚର ଦେଖିଦେନେ, ଆମର ଯେଉଁ ବର୍ଡର ପିକ୍ଚର ଦେଖିଦେନେ, ଏଇଭଳିଆ ବଡ଼ ବଡ଼ ଖୋଳ ସବୁ ନେଇକି ଚାଲିଥିବ କାନ୍ଧର ସୋଲିନ ସେଠି। ଭାଇ, ପାରାଦୀପ ପାଖରୁ ଯେଉଁ ତାରିଣୀଗଡ଼ା ପାଖରୁ ଷ୍ଟାର୍ଟ କରିବ, ତାରିଣୀଗଡ଼ା ଆଗକୁ ଆସିବ ବଡ଼ପଡ଼ିଆ, ବଡ଼ପଡ଼ିଆ ପାଖରୁ ଯେତିକି ବି ମାନେ ତୁମେ ରୋଡ଼ ସାଇଡ଼୍ ଗୁଡ଼ା ଦେଖିବ, ସବୁ ଚିକଣା ଚିକଣା ଦେଖାହେବ ହେଲା। ଆଉ ସବୁ ବି ଏମିତି ବନା ହେଇଯିବ ଯେଭଳିଆ ବମ୍ବେ ଫମ୍ବେ ସାଇଡ଼୍ରେ ଦେଖିବ ନା, ବଡ଼ ବଡ଼ ପାର୍କରେ ଯେମିତି ସବୁ ସିଷ୍ଟମ୍ ବନା ହେଇଥାଏ, ଫ୍ୟାସିଲିଟି ଥାଏ ଯିବା ଆସିବା ପାଇଁ, ରାସ୍ତା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ମାନେ ଭାଇ, ରାସ୍ତା ଦେଖ, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ମୁଁ ବ୍ୟାକ୍ କ୍ୟାମେରା କରିକି ତୁମକୁ ଦେଖାଉଛି, ରାସ୍ତାଟା ଖାଲି ଦେଖ। ଆଉ ଏଇଭଳିଆ ଏଇଟା କେଉଁ ଛକ ଏଇଟା କହିଲ?
ମଧୁବନ।
ଏଇଟା ମଧୁବନ ଛକ। ଆଉ ସାମ୍ନାରେ ଚେୟାରମ୍ୟାନ୍ ଅଫିସ୍ ବି ଅଛି ଏଠି ହେଲା। ମୁଁ ଆକ୍ଚୁଆଲି ମୁଁ ପାରାଦୀପ ସିଟିର, ତୁମେମାନେ ସଦାବେଳେ କହୁଛ କି ଯେବେଠୁ ପାରାଦୀପ ଯାଇଛି ଖାଲି ପାରାଦୀପ ପାରାଦୀପ ହେଉଛି। ଭାଇ, ପାରାଦୀପ ସିଟି ନା ଏକ ତ ପୋର୍ଟ ଏରିଆ, ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ନା, ବଡ଼ପଡ଼ିଆ ପାଖରୁ ଷ୍ଟାର୍ଟ କରିବ, ଯେତେବେଳେ ତାରିଣୀଗଡ଼ା ବଡ଼ପଡ଼ିଆ ପାଖରୁ ଷ୍ଟାର୍ଟ କରିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଲା। ଆଉ ମୁଁ ତୁମକୁ ଦେଖାଉଛି ରୁହ। ପାରାଦୀପର କୋଷ୍ଟ ଗାର୍ଡ଼ ଅଫିସଟା, ଆମର ଯେଉଁ ପାରାଦୀପର ଯେଉଁ ଯେତିକି ଜାହାଜ ଫାହାଜ ଠିଆ ହେଉଛି, ତାର ଏଇଟା ମେନ୍ ଡିପାର୍ଟମେଣ୍ଟଟା ଏଇଠୁ ହେଲା। ତାଙ୍କ ଅଫିସଟା ଏଠି। ରେଷ୍ଟ୍ରିକ୍ସନ୍ ଏରିଆ ଦେଖେଇ ଦେଉଛି, ଟିକେ ଜୁମ୍ କରିକି ଦେଖାଉଛି ତୁମକୁ। ଦେଖ, ଦେଖ, ଭାରତୀୟ ତଟ ରକ୍ଷକ ମୁଖ୍ୟାଳୟ ଓଡ଼ିଶା। ଆଉ ଏଇଟା ତାଙ୍କର ମେନ୍ ମୁଖ୍ୟାଳୟ ପାରାଦୀପ ସିଟିର। ଆସ, ଗୋଟେ ସୁନ୍ଦର ଗୋଟେ ବୋର୍ଡ଼ ଲାଗିଛି, ଗ୍ଲୋବାଲ ମାରିଟାଇମ୍। ସେଟା ଲାଗିଛି, ସେଟା ରାତି ହେଲେ ଜଳିବ ସେଟା। ଆଉ
ରାତି ହେଲେ ଦେଖେଇବ, ବନ୍ଦ ହେଇଯାଇଛି।
ପାରାଦୀପ ପୋର୍ଟ ଟ୍ରଷ୍ଟ ସେପଟରେ ଯେଉଁ ଦେଖିକି ଆସିଲେ, ତାର ବର୍ତ୍ତମାନ ବୋର୍ଡ଼ଟା ଦେଖ। ଆମେ ସେଇପଟେ ବୁଲିକି ଆସିଲେ।
ତା ଭିତରେ କ'ଣ?
ଦେଖ, ଏଇପଟ ରାସ୍ତାରୁ ସେଇପଟ ରାସ୍ତାରେ ଏଇଭଳିଆ ଆସିଲେ, ଥରେ ଏଇଭଳିଆ ଏଲ୍ କରିକି ଆସିଲେ, ଥରେ ଏଇ ଯେଉଁ ମୋଡ଼ ଦେଖୁଛ, ଏଇ ମୋଡ଼ରୁ ଏଠିକି ଆସିଲେ ହେଲା। ଆଉ ପାରାଦୀପ ପୋର୍ଟ ଦେଖ, ବୋର୍ଡ଼ଟା ଏଇଠି ମରା ହେଇଛି, ବୋର୍ଡ଼ଟା ଲିଭି ହେଇଛି। ନୌ ବାଣିଜ୍ୟ ସଂଗ୍ରହାଳୟ, ପାରାଦୀପ ପୋର୍ଟ ଟ୍ରଷ୍ଟ। ଆଜି ମୋତେ ସବୁଠୁ ଗୋଟେ ବଡ଼ ଦୁଃଖ ଲାଗିଲା, ମୁଁ ବ୍ଲଗ୍ ଅପଲୋଡ଼ କରିଛି, ବିଶ୍ୱକର୍ମା ବ୍ଲଗ୍, ପୂଜା ଫୂଜା ସବୁ ଅପଲୋଡ଼ କରିଛି, ତା ଦେହରୁ ମାନେ 5 ଘଣ୍ଟାର 7ଟା। ମୁଁ କହିଲି ବାহ, ଏତେ ଗୋଟେ ଭ୍ୟୁ ନେଇକି କେଉଁଠି ରଖିବି ମୁଁ? ତାପରେ ନୌ ବାଣିଜ୍ୟ ସଂଗ୍ରହାଳୟ। ଏ ଦେଖ, Maritime Museum dedicated to people by Shri Naveen Patnaik.
ଇଆଡ଼େ ଦେଖ ନକ୍ସା।
ଦେଖ, ମଡେଲ ପାରାଦୀପ ପୋର୍ଟ ଟ୍ରଷ୍ଟ, ଗୋଟେ ନକ୍ସା ପଡ଼ିଛି ପୋର୍ଟର ପୁରା ନା। ଏଇଟା ଯଦି ଆଉ ଟିକେ ପାଣି ଫାଣି ଟିକେ ଲଗେଇଥାନ୍ତେ, ଭଲ ଲାଗିଥାନ୍ତା।
ଇଏ।
ଶୁଖିଯାଇଛି ନା, ପାଣି ଫାଣି ଥିଲା ଆଗରୁ। ଏଇଟା ମସ୍ତ ବନା ହେଇଛି ନା।
ଛାଡ଼ିଗଲାଣି, ୟା ଭିତରେ ପାଣି ରହିବ।
ଏଠି ବିଜୁ ପଟ୍ଟନାୟକଙ୍କ ଫଟୋ ଅଛି। ଏଠି ସବୁ ଡଙ୍ଗା ବନା ହେଇଛି, ବୋଇତ ଫୋଇତ ସବୁ ବନା ହେଇଛି ଏଠି। Indian coast guard. ଏ ଦେଖ, ଏ ଯେଉଁ ନେଭିରେ ଯେତିକି ଆମର କମାଣ୍ଡ ଆସନ୍ତି, ସେ କେମିତି ଯୁଦ୍ଧ କରନ୍ତି, ତାର ବୋଟ୍ ସବୁ ଏଠି ଦିଆଯାଇଛି, ବୁଝିଲ? ଏଇଟା ମେସିନ୍ ଗନ୍ ଧରିଛନ୍ତି। ଆଉ ଏଠି ସବୁ ଟୋପି ପଡ଼ିଛି, ଟୋପି ଅଛି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପରିଚୟ ସବୁ ଯେତିକି ଯେତିକି ମାନେ ମେନ୍ ମେନ୍ ତାଙ୍କ ସବୁ ଟୋପି ପଡ଼ିଛି। ଆଉ ପରିଚୟ ଅହଲ୍ୟା ବାଇ, ସମସ୍ତଙ୍କ ନାଁରେ ଏଠି ଟୋପି ଗୁଡ଼ା ଅଛି, ଇତିହାସ ବନା ହେଇଛି।
ମାଇକ୍ ଲାଉନ୍ସ କରିବା ପାଇଁ।
ଏଇ ମାଇକ୍ଟା ଅଛି ଆନାଉନ୍ସମେଣ୍ଟ ପାଇଁ। ହ୍ୟାଲୋ ହ୍ୟାଲୋ, ଏଇ ମାଇକ୍ଟା ଅଛି, ଆନାଉନ୍ସମେଣ୍ଟ କରିବେ। ଏପଟେ ତାଙ୍କର ସବୁ ମେସିନ୍ ରଖାଯାଇଛି।
ଘଣ୍ଟା।
ଏଇଟା କ'ଣ? ଏଇଟା ଭାଇ କି ମେସିନ୍ ଏଇଟା?
ଇଏ ଘଣ୍ଟା ଦେଖୁଛ?
ଏଇଟା କି ଘଣ୍ଟା ବା? ଏଇଟା ଘଣ୍ଟା ନୁହେଁ, କମ୍ପାସ ନା। ସିଏ ତାଙ୍କର ଜାହାଜ ବାଲା ଜାଣିଥିବେ ନା, କ୍ୟାପ୍ଟେନ୍ ତାଙ୍କର ଜାଣୁଥିବ ଏଇଟା କ'ଣଟା। ତାଙ୍କୁ ଟ୍ରେନିଂ, ପ୍ରପର୍ ଟ୍ରେନିଂ ଦିଆଯାଏ ସେମାନଙ୍କୁ, ବୁଝିଲ ନା?
ତାକୁ ସେ ଦେଇଛି।
ହଁ, ଏଇଟା ତା ଦେଇଛି ପଢ଼ିବା ପାଇଁ।
ପଢ଼ କ'ଣ?
Battenberg was designing primarily to help solve wayfinding problems for launching an aircraft. ଏଇଟା ଦେଖିବ, ଦେଖି ତମ।
ଏଠି ବା ମାନେ ପାଣି ଭିତରେ ଯେଉଁ ଯିବା ପାଇଁ ଅକ୍ସିଜେନ୍ ମାସ୍କ ଗୁଡ଼ା ଏଠି ସବୁ ରଖାଯାଇଛି, ସେସବୁ ଜିନିଷ ରଖାହେଇଛି ହେଲା। ଏଠି ମାନେ ଫଟୋ ସବୁ ରଖାଯାଇଛି। ଏଇଟା କ'ଣ ବା? ଏଇଟା ତୋପ ଫୋପ ପାଇଁ ଯେଉଁ ଇଏଟା ନା କି?
ଫାୟାରିଂ କରିବା ପାଇଁ।
ଫାୟାରିଂ କରିବା ପାଇଁ ନା ତୋପଟା ରଖାଯାଇଛି। ତମେ ଏଠି ମୋବାଇଲ ବନ୍ଦ କରିବା ନଥିଲା, ମୋତେ ପାଟି କରୁଥିଲି, ରଖିଥାନ୍ତ, ଚାଲୁ ଚାଲୁ କରି ରଖିଥାନ୍ତ।
କହିଲନି ଏଇଟା କ୍ୟାମେରାରେ ଥିଲା।
ହଁ।
କ୍ୟାମେରାରେ ଥିଲା, ଫଟୋ ଉଠଉଥିଲା ସେଇଟା।
ହଁ, ସେ ହଉ, କ୍ୟାମେରା ଦେଖ, ଆମେ ଫଟୋ ଉଠାଇବା ପାଇଁ ଛୁଆ ସବୁ ଫଟୋ କେଉଁଠୁ ଆଉଛି, ଆମେ ଉଠାଉନୁ।
ସେଇଟା ଅନ୍ କରି ମୋତେ ଦେବା ଦରକାର।
ହଁ, ଏଇଟା ଦେଖ, ଆଉ ଗୋଟେ ଅକ୍ସିଜେନ୍ ଲଗେଇଛନ୍ତି, ମାସ୍କ ଅକ୍ସିଜେନ୍, ପାଣି ଭିତରକୁ ଯିବା ପାଇଁ, କେମିତି ପାଣି ଭିତରକୁ ଯାଇକି ସେଇଟା ଯେଉଁ ନିଶ୍ୱାସ ନିଅନ୍ତି, ତାଙ୍କୁ ଟ୍ରେନିଂ ବି ଯାଏ, ପ୍ରପର୍ ଟ୍ରେନିଂ। ଆଉ ଏଇଟା ଗୁଳି ଦେଖ, ବନ୍ଧୁକର ଯେଉଁ ବଡ଼ ବଡ଼ ବନ୍ଧୁକ ଆସେ ଗୁଳି, ତା ଖୋଳଟା ଦେଖ। ଏଇ ବମ୍ଟା ଅଛି, ଗ୍ରାନାଇଟ୍ ଅଛି ଦେଖ, ଏଠି ଗ୍ରାନାଇଟ୍ ବିଛା ହେଇଛି, ବୁଝିଲ?
ଗୋଲି ଗୋଲି।
ହଁ, ଗ୍ରାନାଇଟ୍ ବିଛା ହେଇଛି।
ପିନ୍ଟା କାଢ଼ି।
ହଁ ବା, ସେଇ ବା, ଏଇ ଯେଉଁ ଫିଲ୍ମରେ ଦେଖେନି, ପିନ୍ଟା କାଢ଼ିକି ଏଇ ବମ୍ଟା ପକେଇ ଦିଅନ୍ତି, ସେଇ ଗ୍ରାନାଇଟ୍ ଅଛି, ପ୍ରପର୍ ଗ୍ରାନାଇଟ୍ ଅଛି। ଏଇଟା କ'ଣ? Barrel rocket launcher RBU। ଏଇଟା ଦୂରବୀନଟା, ଏଇଟା ଦୂରବୀନ ବୋଧେ। ହଁ, ବଡ଼ ଦୂରବୀନ ନା କ'ଣ ବା ଏଇଟା?
ଖରାପ ହେଇଯାଇଛି।
ଏଇଟା କେବଳ ଇତିହାସ ପାଇଁ ରଖାଯାଇଛି ଗୋଟେ ଆଉ।
ଏଇଟା କଭର ଅଛି, କଭର ଖୋଲିବ, ସେଇଟା ଖୋଲିବ, ଦେଖିବ।
ଏଇଟା ମୁଁ ଏଇ ବନ୍ଧୁକ ଗୁଳି ଗୁଡ଼ା ଗଦର ପିକ୍ଚର ଦେଖିଥିନି ନା ସନି ଦେଓଲ ପିକ୍ଚର ଦେଖିଥିନି, ଆମର ଯେଉଁ ବର୍ଡ଼ର ପିକ୍ଚର ଦେଖିଥିନି, ଏଇଭଳିଆ ବଡ଼ ବଡ଼ ଖୋଳ ସବୁ ନେଇକି ଚାଲିଥିବ କାନ୍ଧର ସୁନୀଲ ସେଠୀ। ମଡ଼ର୍ଣ୍ଣ ମାରାଟାଇମ୍ ଗ୍ୟାଲାରୀ। ଏଟା କାହିଁ ଖୋଲିନି ବା? ନା ନା, ସେ ତାଙ୍କର କିଛି ନୁହେଁ, ସେ ଜାଣି ଶୁଣି ତାଙ୍କର ଗୋଟେ ଦେଖେଇଦେଲେ ଗୋଟେ, ଆଉ ଖୋଲିନି ଏଟା ଆଉ। ହଁ, କାହିଁକି? ମାନେ କ'ଣ ଗଳି ପଡ଼ିଥିବ? କିଛି ତ ଥିବ କାରଣ, କ'ଣ ଗଳି ପଡ଼ିଥିବ?
ବୋର୍ଡ଼ ଫୋର୍ଡ଼ ସବୁ ଗଳି ପଡ଼ିବ।
ହଁ ଯେ, ଦେଖେଇଲ, ଖୋଲି ଦେଖଉନ। ଆମେ ଦେଖିବା ପାଇଁ ଆସିବା, ଆମେ କୌଣସି ଇଏ କରିବା ପାଇଁ ଆସିବା। ତମେ ଭାଇ ଶୁଣ, ରାଗନି ବା, ଆମେ
ଆମେ ଅଛୁ ଖୋଲିବା ପାଇଁ।
ଦେଖେଇଦିଅ, ଦେଖେଇଦିଅ।
ମୁଁ ଭାଇ ଭୁବନେଶ୍ୱରରୁ ଆସିଛି, ଜାଣିଛ? ମୁଁ ଦିନେ 2 ଦିନ ରହିବି, ପଳେଇଯିବି, ହେଲା।
ଦେଖ ଦେଖ।
ହଁ, ତ ଆମେ କ'ଣ ଦେଖୁଛ ଆଉ?
ଦେଖ, ମିଟି ସବୁ।
ଗୋଟେ ଆଇରନ୍ ମେଟେରିଆଲଟା, ଲୁହା ହଁ, କାଲସିନେଟେଡ୍ ଆଇରନ୍ ଓରି ଫେଲ୍। ଏସବୁ ଅଲଗା ଅଲଗା ମେଟେରିଆଲ ଅଛି, ଧାତୁ ଅଛି ଆ ଭିତରେ, ବୁଝିଲେ? ରକ୍ ଫସଫେଟ୍, ବକ୍ସାଇଟ୍, ବିଭିନ୍ନ ପ୍ରକାର ଆଇରନ୍ ମେଟେରିଆଲ ଏଠି ସବୁ ଅଛି। ଆକ୍ଚୁଆଲି ଏଠି ପ୍ରପର୍ କେହି କେୟାର ନେଉନାହାନ୍ତି, ସେଥିପାଇଁ ଏସବୁ ଜିନିଷଟା ଏଠି ବାସ୍ ସେବା ଗଭର୍ଣ୍ଣମେଣ୍ଟ ଜିନିଷ କେହି ପ୍ରପର୍ କେୟାର ନେଉନାହାନ୍ତି, ସେଥିପାଇଁ ଏଇଭଳିଆ ସବୁ ହେଇକି ପଡ଼ିଛି। ଚାମେରୀ ବିଲ୍ଡିଂ, ଏଇଟା ତାଙ୍କର ଅଫିସଟା ବନାଯାଇଛି ଯେଉଁ, ସେଟା ନକ୍ସା ଟାଇପ୍ର ବନାଯାଇଛି, ସେ ବିଲ୍ଡିଂ ଡିଜାଇନଟା ବନାଯାଇଛି। ଏଇଟା ଜାହାଜ ଷ୍ଟେରିଂଟା, ସେଠି ତ ମୁଁ ଦେଖେଇଥିଲି ଆପଣଙ୍କୁ, ହେଲା। ଏଠି ସବୁ ଆୱାର୍ଡ଼ ପଡ଼ିଛି, କୋଷ୍ଟ ଗାର୍ଡ଼ ଏନଭାରମେଣ୍ଟ ଆୱାର୍ଡ଼। ଏଠି ସବୁ ଯେଉଁ ଯେଉଁମାନେ ଉଚ୍ଚ ସ୍ଥାନରେ ଆୱାର୍ଡ଼ ମିଳିଛି ଯାହାଙ୍କୁ, ସେମାନଙ୍କର ଆୱାର୍ଡ଼ ମିଳିଛି। ଏଠି ତାଙ୍କ ଫଟୋ ବି ଲଗାଯାଇଛି।
ଜାହାଜର ଫ୍ୟାନ୍ ଦେଖିଛ?
କାହିଁ ବା କାହିଁ? ହଁ, ଇଏ ତ ଆସୁଛି ଆମ ପାଖରୁ। ଇଏ ତ ଛୋଟ ଜାହାଜର ଫ୍ୟାନ୍, ଏଇଟା ପିତ୍ତଳର। ଆଠୁ ତ ବଡ଼ ଜାହାଜ ଇଏ ଆସୁଛି। ଆଜ୍ଞା, ସବୁ ଉଠାଅ, ଖାଲି ଫଟୋ ଉଠାଅ। ଆଉ ଏଠି ସେ ଯେଉଁ କୋଷ୍ଟ ଗାର୍ଡ଼ ଯେଉଁ ଅଛି, OTM accommodation Paradip, ବୁଝିଲ? SR ସାଇଲର ବ୍ଲକ୍, ସବୁ ଅଫିସ୍ ବନା ହେଇଛି ଆ ଭିତରେ। ସେଇଟା ସବୁ ମ୍ୟୁଜିୟମ୍ ବନା ହେଇକି ଅଛି ଆ ଭିତରେ। ଭାରତୀୟ ତଟରକ୍ଷକ ହେଲିକପ୍ଟର ଏଠି ଅଛି। ଏଠି ସବୁ ନେଭିର ଯେତିକି ଅଫିସର ମାନେ ବନା ହେଇଛି, ଷ୍ଟାଚୁ ବନାଯାଇଛି ଆଉ, ବୁଝିଲ? ଏଇଟା ଇଏ ପଡ଼ିଛି ଆମର ଦିଗ ମାପା ଯନ୍ତ୍ର, ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ଏଇଟା ହେଉଛି ଆମର ଦୂରବୀନଟା, କିଛି ଦେଖାଉନି ଆ ଦେହରେ, ଭଙ୍ଗା। ଏଇଟା କୋଉ ଟାଇମ୍ରେ ଭାଇ ଘଡ଼ିଟା? ଏଟା ଅଂଗ୍ରେଜ ଟାଇମ୍ର ଘଡ଼ି ନା କ'ଣ ଏଇଟା? ହଁ, ଏଇଟା ଏପରା ମାନେ ଅଂଗ୍ରେଜ ଜମାନାର ଏଇଟା।
ହୁଁ।
ଭାଇମାନେ ଦେଖିପାରୁଥିବ, ଅଂଗ୍ରେଜ ଜମାନାର ଘଡ଼ି।
ଏ ଦୂରବୀନ ଫୁରବୀନ ଅଛି।
ଏଇଟାର ଦୂରବୀନଟା ଅଛି, ବନ୍ଦ ହେଇଥିବାର ନା।
ସବୁ କଭର ନାଗିଛି, ଦେଖିପାରିବ ତମେ। ଏ କଭର ନାଗିଛି, କଭର ଖୋଲିଲେ ସିନା ଜଣା ପଡ଼ିବ।
ଧଇଲ ଟିକେ, ଟିକେ ଧଇଲ ଦେଖେଇଲ। କାଇଁ କିଛି ଦେଖାଉନି ତ, କିଛି ଦେଖାଉନି, କିଛି ଦେଖାଉନି।
ତା ସିଷ୍ଟମ୍ ସବୁ କୋଉଠି ବନ୍ଦ କରିବ।
ଏଇଟାର ଅଛି ସିଷ୍ଟମ୍ କିଛି ଅଛି, ଏଇଟାର କିଛି ସିଷ୍ଟମ୍ ଅଛି ଦେଖା ପାଇଁ, ଆମେ ଜାଣିନେ, ସେ ଦେଖିକି ଜାଣିନେବେ।
ହୁଁ। ହୁଁ।
ଆଉ
ହୁଁ।
ଏଇ ପଙ୍ଖାଟା ଭାଇ ଦେଖ, ପୁରା ପିଓର ପିତ୍ତଳର, ତାକୁ ଗ୍ରାଇଣ୍ଡର ଫାଇଣ୍ଡର ମାରିକି ଫିନିସିଂ କରିକି ରଖିଛନ୍ତି, ବୁଝିଲ। ଭାରତୀୟ ତଟରକ୍ଷକ।
ଲୋକ ସବୁ ଆଇଲେ, ସବୁ ଦେଖିଲେ, ଫଟାଫଟ ଦେଖ, ଚାଲ ଦେଖ ଆମର ଆଙ୍କର ଫାଙ୍କର କେମିତି କ'ଣ ରହୁଛି।
ଏଠି ଟେଣ୍ଟ ହାଉସ୍ ପଡ଼ିଛି, ଏଠି ଆଙ୍କର ଗୁଡ଼ା ପଡ଼ିଛି।
ଏଇଟା ନେଇକି ତମେ କୋଉଠି ଯିବ, ତମ୍ବୁ ଟାଣିକିରି କାମ କର।
ସେଇ କଥା ପରା, ଏଇ ଟେଣ୍ଟ ହାଉସ୍ ଯୁଆଡ଼େ ଯିଏ ଯାଆନ୍ତି ନେଭି ମାନେ ତାଙ୍କର ସେଇଠି ନେଇକି ଟେଣ୍ଟ ଲଗେଇ କାମ ଦାମ କରନ୍ତି। ଆଉ ଏଠି ଗୋଟେ ପ୍ରକାର ଏଙ୍କର, ଏଠି ଗୋଟେ ପ୍ରକାର ଏଙ୍କର, ଏଠି ଗୋଟେ ପ୍ରକାର ଏଙ୍କର। ଏଇଟା ବୋଟ୍ର ତା ମେସିନ୍ଟା ନା, ଜନସନ୍ OBM ଯେଉଁ ସ୍ପିଡ଼ ବୋଟ୍ଟା ତାର ମେସିନ୍ଟା। ଆଉ
ସେଇଟା ଗୋଟେ।
ଏଇଟା କ'ଣଟା ବା? ଏଇଟା ଆଖି ପୁରେଇକି ଦେଖନ୍ତି ନା କ'ଣ? ଏଇଠି ଦେଖନ୍ତି ବା, ଏଇ ଯେଉଁ ଭିତରେ ସବୁ। ଉପରେ ଦେଖିଲା ବେଳକୁ ଭିତରେ ଦେଖାଯାଉଛି।
ଦେଖାଯାଉଛି। ହୁଁ।
ଭିତରେ ଦେଖିବ, ଉପରେ ଦେଖାଯାଉଛି।
ହୁଁ।
ହଁ ବା,
ତାପରେ
ଏଇଟା ଭାଇ ଦେଖ, ଭିତରେ ଦେଖିଲା ଉପରେ ଦେଖିଲା ବେଳକୁ ତା ଭିତରେ ଦେଖାଯାଉଛି। ଦେଖାଯାଉଛି ନା? ମୁହଁଟା ଦେଖାଯାଉନି ତମର?
ମୁହଁ ଦେଖିଲେ କ'ଣ ହବ?
ନା, ଲାଇଟ୍ଟା ଖାଲି ପଡ଼ୁଛି। ଏଇଟା ରିସିଭ୍ କଣ୍ଟ୍ରୋଲ ସବୁ ମେସିନ୍ ପଡ଼ିଛି, ମାନେ ପୋର୍ଟରେ ଯେତିକି ସବୁ ମେସିନ୍ ରୁହେ ସେ ଜିନିଷ ଗୁଡ଼ା ଦେଖେଇଛି ଏଠି। Navigation and communication equipment, manage ନେଭକ୍ସ, ମ୍ୟାଗ୍ନେଭକ୍ସ। ଏଇଟା ମନେ ଯାଇ କ'ଣ ଏଇଟା?
ଭାଇ, ମନା କଲେ ଆଉ ଫଟୋ ଉଠାଅନି।
ଫଟୋ ଉଠା ହବନି କାହିଁକି ବା?
ବନ୍ଦ କରିଦେଇଛି।
ଆଜ୍ଞା,
ଅଫିସ ବନ୍ଦ କରିଦେଉଛି ପରା।
ବନ୍ଦ।
ଆରେ, ଫଟୋ ଉଠେଇବାକୁ ମନା କରିଦେଇଛି।
ଫଟୋ ଉଠାଏ, ଦେଖ ଦେଖ ଫଟୋ।
ଆଉ କିଛି ନାହିଁ। ସେକଡ଼ ରୁମ୍ଟା ଦେଖିବା।
ହୁଁ, ଆହୁରି ଅଛି, ତମେ ଦେଖ ଆହୁରି କେତେ।
ଫଟୋ ଆମେ ଉଠେଇନି। ଯେଉଁ ୟୁଟ୍ୟୁବ୍ରେ ସବୁ ଆଉଛି ବର୍ତ୍ତମାନ ରିସେଣ୍ଟ, ସେଗୁଡ଼ା କେଉଁଠୁ ଆସୁଛି?
ତୁମେ ଦେଖୁନ, ଇଆଡ଼େ ପଛ ଡରିଯିବ ଦେଖିକିରି, କହିବ କିଏ ଛିଡ଼ା ହେଇଛି।
ଯିଏ ଫାଷ୍ଟ ଟାଇମ୍ ପାଇଁ ଦେଖିବ ସେ ଡରିଯିବ।
ଏଗୁଡ଼ାକ କ'ଣ ହେଉଛି?
ଷ୍ଟାଚୁ ଫାଚୁ ସବୁ ନାହିଁ, ଦେଖିଲ।
ନାଇଁ, ଷ୍ଟାଚୁ ତ ଅଲଗା, ସେ ଯୋଉ ଧଳା
ଗୋଟେ ଫଟୋ, ହଁ, ଷ୍ଟେରିଂ ଫଟୋ ଉଠାଅ, ମେନ୍ ଜିନିଷ ଦେଖ, ଫଟୋ ଉଠାଅ ଗୋଟେ।
ସେଇଟା ହେଲା ଷ୍ଟେରିଂ। ଡରିକି ଚଲାଉଛନ୍ତି ଡ୍ରାଇଭର।
ଏଇଟା ଭାଇ ହେଉଛି ଯୋଉ ଜାହାଜର ଷ୍ଟେରିଂଟା, ଯେଉଁଠି ମାନେ ବୁଲେ, ସେଇଟା ମେନ୍ ଜିନିଷଟା ଏଇଟା।
ତା ଚେୟାର।
ଏଇଟା କ୍ୟାପ୍ଟେନ୍ ବସିବ, କ୍ୟାପ୍ଟେନ୍ ଏଇ ଚେୟାର ଲଗେଇକି ବସିବ, ଏଇଠି ଦେଖିବ।
ହୁଁ। ତା କଣ୍ଟ୍ରୋଲର ଅଛି।
ଏଇଟା ହେଉଛି କଣ୍ଟ୍ରୋଲ, ସାଉଣ୍ଡ ଡିସପ୍ଲେ।
ତା ଫୋନ୍ ଫୋନ୍ ଆଗେ ସବୁ।
ଏଇଟା ଦେଖାଅ ବା, ଏଇଟା ହେଉଛି ସାଉଣ୍ଡ ଡିସପ୍ଲେ। ଏଇଟା ଫୋନ୍, ମାନେ ଯେତେବେଳେ ଫୋନ୍ ଆସେ ଏଇଟା ଉଠେଇ କଥାବାର୍ତ୍ତା ହେବେ। ଆଉ ଏଇଟା ତ ୱାଲେଟଟା, ଆଉ ହ୍ୟାଲୋ ହ୍ୟାଲୋ କଥାବାର୍ତ୍ତା କରି। ଏଗୁଡ଼ା କେମିତି ରଖା ହେଇନା, ବୁଢ଼ିଆଣି ଲାଗିଲାଣି, ସଫାସଫି କେହି କରୁନାହାନ୍ତି। ଏଇଟା ଆମ ଇତିହାସ ଗୁଡ଼ା, ଏଗୁଡ଼ା ସବୁ ସଫାସଫି କରିକି ରଖିବା କଥା। ଏଇଟା ଦୂରବୀନଟା ନା?
ହୁଁ।
ଉପରେ ଦେଖିବେ ଜାହାଜରେ, ଏଇଠୁ ଦେଖିଲେ ଉପରେ ଦେଖା ଦେଖା, ଏଇଟା ଖାଲି ଲଗା ହେଇଛି ସବୁ ପିସ୍। ଏଗୁଡ଼ା ଦେଖିଲେ, ଏଇଠୁ ଦେଖିଲେ ଉପରଟା ଦେଖା ହବ। ଆଉ ଏଇଟା ତ, ଏଇଟା କ'ଣ ବା ବନ୍ଦ କରିବା ପାଇଁ?
ରିଡ଼ିଂ ରିଡ଼ିଂ।
ଷ୍ଟପ୍ ଆଉ ଷ୍ଟପ୍ କରିବା ପାଇଁ,
ତାତେ ଲାଗୁନି ବା, ଲାଗୁନି।
ଦେଖିବା ପାଇଁ ଲାଗୁଛେ କ'ଣ? ଆମେ ତାକୁ ଭାଙ୍ଗି ଥୋଡ଼ି ଦଉଛେ। ଏଇଟା ଫଟୋ ଉଠାଅନି,
କ'ଣ?
ଉଠାଅ, ତମେ ଧରିକି ଉଠାଅ। ଏଇଟାର ଭାଇ ଟିକେ କ'ଣ ଟିକେ ଦେଖାଅ, ପଳେଇବା ଆମର ଟିକେ। ଆଉ ଏଇଟାର ଟିକେ ଖୋଲ, ଟିକେ ଦେଖାଅ।
ଉପରେ ଭାଇ କିଛି ନାହିଁ ନୋ। ଉପରେ ତ ମୁଁ ଆଇଥିଲି କେତେ ଥରେ, ଏଠି ଗଲି, କିନ୍ତୁ ଉପରେ କିଛି ନଥିଲା। ନା, ଉପରେ ରହୁଛି କିଛି?
ନା।
ହୁଁ।
ନା।
ଏଇଟା ଅନ୍ଧାର ଅଛି ପୁରା। ଏଇଟା ସେଇ ବୋଇତଟା, ଏଠି ଗୋଟେ ଅଲଗା ବୋଇତ ବନା ହେଇଛି।
ସେ ବାହାର।
ଆଉ
କଣ କରିବା, ଆଗଟା ସେଇଟା।
ଅଲଗା ବହି ତ ବନ୍ଧା ହେଇଛି। ଆଉ ସେଇଟା କ'ଣ ଆଲମାରିର କ'ଣ କିଛି ଅଲଗା କିଛି ଜିନିଷ ଅଛି ନା କ'ଣ ବା? ଦେଖିବାର ମୁଁ ଭାଇ ଆକ୍ଚୁଆଲି ମୁଁ ଆସିଛି, ମୁଁ ଦିନେ ଦୁଇ ଦିନ ରହିବି, ପଳେଇଯିବି। ମୁଁ ସେଇ ପାଇଁ ଦେଖିବା ପାଇଁ ଆସିଛି। ଏଇଟା ଖିଡ଼ିକି, ଖିଡ଼ିକିଟା ମୁଁ ହେଇନି କିଛି କାଚର ସିନା ଫ୍ରେମ୍ ବନାଇକି ରଖା ହେଇଛି।
ଏଇଟା କ'ଣ?
ଓଡ଼ିଶାର ପାଲୁର ଠାରୁ ପ୍ରାପ୍ତ ରମ୍ୟ ଜଳପାତ୍ର। ଏଟା ଜଳପାତ୍ର ମାନେ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ହେଲା। ଏଟା ହେଉଛି ସେ ଯେଉଁ ମାଟିଟା ଭାଇ ଥିଲା ସବୁ ଦେଖିଲେ, ତା ଦେହର ମାନେ ଆଇରନ୍ ଅଛି, ଅଲଗା ଅଲଗା ଆଇରନ୍, କାଷ୍ଟିଂ ଅଲଗା ଆଇରନ୍, ଆଲୁମିନିୟମ ଆଇରନ୍ ଅଲଗାର ତିଆରି ହୁଏ, ଫସଫେଟ୍ ସବୁ ଅଲଗା ଅଲଗା ବିଭିନ୍ନ ପ୍ରକାର ଧାତୁର ସେଠି ସବୁ ମାଟି ଅଛି, ବୁଝିଲ। ଆଉ ଏଇ ଯେଉଁ ଦେଖୁଛ ଏଇ ଜିନିଷଟା, ଏଇଟା ଯେତେବେଳେ ଫ୍ରଣ୍ଟରେ ଆସିବେ, ମାନେ ମ୍ୟୁଜିୟମ୍ ଭିତରକୁ ଆସିବେ, ଫ୍ରଣ୍ଟରେ ଏଇଟା ଆପଣଙ୍କୁ ଗୋଟେ ନକ୍ସା ଦେଖିବାକୁ ମିଳିବ, ମାନେ ପୋର୍ଟଟା ଆମର ପୁରା ଆକ୍ଚୁଆଲି ପୋର୍ଟଟା ଆମର କେଇଭଳିଆ ବନାଯାଇଛି, ହେଲା, ତାର ପୁରା ଡିଟେଲଟା ଏଠି ଦିଆଯାଇଛି। ଏଇଟା ଆଗରୁ ପାଣି ଥିଲା, ପାଣି ଚାଲୁଥିଲା, ଏଟା ପାଣିଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆକ୍ଚୁଆଲି ଜିନିଷଟା ହେଲା ଗଭର୍ଣ୍ଣମେଣ୍ଟ ଜିନିଷ, ଆଉ କେହି ପ୍ରପର୍ କେୟାର ନେଉନାହାନ୍ତି, ସେଥିପାଇଁ ଜିନିଷଟା ଏବେ ଆୱାରନେସ୍ ହେଇକି ପଡ଼ିଛି। ବାକି ଜିନିଷ ଗୁଡ଼ା ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଆମ ଭାରତର ଗୋଟେ ଜିନିଷ ମୁଁ କମି ଦେଖିନି, କେହି କୌଣସି ଜିନିଷ କେୟାର ନେବେନି। ତୁମେ ଫରେନ୍ ଯାଅ ଆଉ ଅଦର କୌଣସି ମାନେ କଣ୍ଟ୍ରି ଯାଅ, ତାଙ୍କର ପ୍ରତ୍ୟେକ ଜିନିଷ ଇତିହାସକୁ କୋଉ ଭଳିଆ ଜିନିଷ ଭାରତର ଜିନିଷକୁ ନେଇକି ମାନେ କେମିତି ସେ ଇତିହାସ ବନେଇକି ରଖିଛନ୍ତି, କିନ୍ତୁ ଆକ୍ଚୁଆଲି ଏଠି ସେଇ ଜିନିଷଟାକୁ ରଖିପାରନ୍ତିନି। ଏଇଟା ଆମର ଗୋଟେ ସବୁଠୁ ଗୋଟେ ବଡ଼ ଭୁଲ ଧାରଣା।
ଚାଲ ଯିବା।